ସଖୀ Sarita, ସଖୀ Vishakha, ସଖୀ Lalita, ସଖୀ ମିତା, ଦେଖିଲ ସଙ୍ଗତି, ବଗିଚାରେ କେତେ ପ୍ରକାରର ଫୁଲ ଫୁଟିଥାଏ ସଙ୍ଗତି। ହେଲେ ଏ ଆଖିଟା କାହିଁକି ଗୋଲାପ ଫୁଲକୁ ଧୋଇ ଯାଇଲ? ସତରେ ଏ ଆଖିଟା ବହୁତ ଦୁଷ୍ଟ କାମ କରୁଛି ନା ସଖୀ? ସଙ୍ଗାତି, ତମେ କିଛି କହିବନି କି? ହଁ।
ସତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ? ହଁ ଲୋ, ମୁଁ ବି ଶୁଣିଲି ଲୋ, ଏ ଆମ Kalinga ରାଜ୍ୟର ଲୋକମାନେ କୁହାକୁହି ହେଉଥିଲେ ଲୋ।
କଣ କହୁଥିଲେ କି ଲୋ?
କହୁଥିଲେ ଏଇ ଆମ Kalinga ରାଜ୍ୟର ରାଜକୁମାରୀ ପୂଜା ବହୁତ ସୁନ୍ଦର ବୋଲି କୁହାକୁହି ହେଉଥିଲେ ଲୋ।
ସତରେ ଲୋ?
ସତରେ, ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି?
ଏ ମା, Kalinga ରାଜ୍ୟର ରାଜକୁମାରୀ ବହୁତ ସୁନ୍ଦର।
ହଁ। ସତରେ?
ଯିଏ ତା ଥରେ ଦେଖିନେବ ସେ ଆଉ ଜମାରୁ ବି ଭୁଲି ପାରିବନି।
ସତ କହୁଛ?
ଆଉ ଜାଣିଛ ଲୋ କି ମା?
କଣ?
ଦେଖିଲା ମାତ୍ରକେ କବି ହେଇ କବିତାଟି ଲେଖିଦେବ।
ସତରେ?
ଆଉ ତୁମେ ଯଦି ତମ ମନ କଥା ଆମ ଆଗରେ ଖୋଲିକି କହିଦେବ, ତାହେଲେ ଆମେ ମଧ୍ୟ ତୁମ ପାଇଁ କବି ହେଇ କବିତାଟି ଲେଖିଦେବୁ।
ତମେ ଶୁଣିବ?
ହଁ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ, ମୁଁ କହୁଛି ସଙ୍ଗାତି।
ହଁ ଲୋ।
ଠିକ ଅଛି।
କୁହ ଲୋ।
ଜହ୍ନ ଜୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ସଖୀମାନେ, ସତରେ ତୁମେ ମନ ଧ୍ୟାନ ଦେଇକି ଶୁଣୁଛ ତ? ସତ କହୁଛ? ଆରେ ସଖୀମାନେ, କହିଲି ତ ମିଠା ସୁରକୁ ମତେ ଯାଚି ଦେଇ ଯାଇଛି। ହସି କଥା ହେଲେ ମୋ ପରା ହୀରାମତି ଯାଏ ବରସି। ଲିଚୁ ମୋରା ପାଦର ନୂପୁର ଚାଲିଲେ କରତି ସୁନ୍ଦର ରସିକ ସେ ରୂପେ ବାସେ ବାକ୍ୟ ଦେବୀ ସମାରି। ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ଜହ୍ନ ଯୋଛନାରେ ଫୁଲ ବାସନାରେ ଦେଖି ଦେଇଅଛି ସତେ ମୋରାରେ। ମୁଁ ନାଚିବି ଗୀତ ଗାଇ ନାଚ ଦେଖ ମୟୂରୀ। ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ସଖୀମାନେ, ସତରେ ତୁମ।